ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ପୁରା ଥକ୍କା ଲାଗୁଛି। ସକାଳୁ ପୁରା ଜୋରସୋରିଆ କାମ ଚାଲିଥିଲା। ଆପଣଙ୍କୁ କହୁଥିଲି ଆମ ଶ୍ରାଦ୍ଧ ଅଛି, ମଳା ମାନେ ଯେଉଁ ମହାଳୟା ଶ୍ରାଦ୍ଧ, ତ ମଳା ଶ୍ରାଦ୍ଧ ଅଛି। ତ କାଲି ହେଉଛି ଶ୍ରାଦ୍ଧ, କାଲି ନାହିଁ ତ ପରଦିନ, ସରି, ରବିବାର ହେଉଛି ଶ୍ରାଦ୍ଧ। କାଲି ହେଉଛି ଆମ ସାନ ଜେଜେବାପାଙ୍କ ଶ୍ରାଦ୍ଧ, ମାନେ କାକାଙ୍କ ଘରକୁ ଯିବାକୁ ପଡ଼ିବ କାଲି। ଆଉ କାଲି ଯାଏ ଆପଣଙ୍କୁ ଦେଖେଇବି କାକାଙ୍କ ଘରେ କେମିତି କ'ଣ ଶ୍ରାଦ୍ଧ ହେଉଛି। ତ ପରଦିନ ଶ୍ରାଦ୍ଧ, ସେଥିପାଇଁ ଧୁଆ ପୋଛା ଆଜି ସବୁ ଘର ଅଳନ୍ଧୁ ଝାଡ଼ିଲି। କାଲି ଯେହେତୁ ଗତକାଲି ଗୁରୁବାର ଗଲା ତ କରିନଥିଲି, ଆଜି ଶୁକ୍ରବାର, ଆଜି ସବୁ ଝାଡ଼ାଝୁଡ଼ି କଲି। ଆଉ ପାପୋଛ ଫାପୋଛ ସବୁ ଧୁଆଧୁଇ କଲି। ଆଉ ରୋଷେଇ ଘର ସବୁ ଡବା ଡୁବି ମା ତାଙ୍କ ସଫା କରିଦେଲେ। ମୁଁ ସବୁ ଥାକ ଫାକ ସବୁ ସଫା କରିକି ପେପର ଫେପର ଚେଞ୍ଜ କରିଦେଲି। ତ ସକାଳ ପୁରା ଜୋରସୋରିଆ କାମ ଲାଗିଥିଲା। ଆଉ ପିହୁ ପୁଣି ଆଣିବାକୁ ପଡ଼ିଲା ସ୍କୁଲ ଯାଇକି। ଆଉ ସକାଳୁ କିଛି ବି ଭିଡ଼ିଓ କରିନି। ଭାବିଲି ଏବେ ଟିକେ ଷ୍ଟାର୍ଟ କରିବି। ଏବେ ରୋଷେଇ ସବୁ ସରିଲା, ଆଉ ବାବା ବି ଖାଇକି ଟିକେ ରେଷ୍ଟ କଲେ। ଆଉ ପିହୁ ମା ତାଙ୍କୁ ନେଇଯାଇଛନ୍ତି, ତାଙ୍କ ଘରକୁ ନେଇଯାଇଛନ୍ତି। ପିହୁକା ବଦମାସି ହେଉଥିଲା, ତାକୁ ଟିକେ ନେଇଯାଇଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି। ଆଉ ଇଏ ବି ଆସିନାହାନ୍ତି, ଇଏ ଆସିଲେ ଆମେ ଖାଇବା। ଖାଇକି ଆଜି ଜଳଖିଆ 12ଟା ବେଳେ, ତ ସେଥିପାଇଁ ଜମା ଭୋକ ବି ଲାଗିନି। ଆସି ଟାଇମ୍ ହେଲାଣି 2ଟା 5। ତ ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ ହେଇଛି ଆମର। ବି ସଫା ହେଇକି ସବୁ ରହିଛି। ମା ଏମିତି ଧୋଇ ଧୁଆ ସବୁ ଏଠି ରଖିଦେଇଛନ୍ତି ଝୁଡ଼ିରେ। ସବୁ ଶୁଖିଲେ, ପାଣି ଝଡ଼ିଗଲେ ପୋଛାପୋଛି କରିକି ଡବାରେ ସବୁ ପୁରାପୁରି ହେବ। ଥାକ ବି ଦେଖୁଥିବେ, ସବୁ ସଫାସଫି କରିଦେଇଛି। ସବୁ ସଫାସଫି କରିକି ସଜେଇକି ରଖିନି, ଅଧା ଅଧି ରଖିଛି। ପେପର୍ ସବୁ ଚେଞ୍ଜ କରିଦେଇଛି। ଏଠି ବି ଉପରେ ବି ସବୁଆଡ଼େ ସବୁ ଚେଞ୍ଜ କରିକି ସଜେଇକି କିଛି ରଖିନି, ସଜେଇବି। ଆଉ ବାକି ରହିଲା ଖାଲି ଆଜି ହାଣ୍ଡିଶାଳଟା ସଫାସଫି କରିବି, ଭାତ ହାଣ୍ଡିଶାଳଟା ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କାମ। ଚାଲ ଦେଖୁଛି ତରକାରୀ କ'ଣ ହେଇଛି। ତ ତରକାରୀ ହେଉଛି ଜହ୍ନି ଆଳୁ ପୋସ୍ତ, ଟିକେ ରାଗ ରାଗ କରିଛି। ଏଠି ପିହୁ ଲାଗି ବାପା ଲାଗି କାଢ଼ିଥିଲି, ବାପା ତ ଖାଇସାରିଲେଣି। ପୋଟଳ ଭଜା ଆଉ ଡାଲି, ଟିକେ ଆଳୁ ଭାଜିଥିଲି ସକାଳେ ଅଛି, ତା ସହିତ କୋଶଳା ଶାଗ। ଦେଖୁଥିବେ, କୋଶଳା ଶାଗ ଭାଜିଛି ବାଇଗଣ ଦେଇକି। ରୋଷେଇ ସାଙ୍ଗେ ସାଙ୍ଗେ ମାନେ 12ଟା 12:30ରେ ମୁଁ ରୋଷେଇ ଷ୍ଟାର୍ଟ କଲି, 1:30 ଭିତରେ ସାରିଲି। ମାନେ ଘଣ୍ଟେ ଭିତରେ ମା ସବୁ କାଟିକି ରେଡ଼ି କରିଦେଲେ, ମୁଁ ଏପଟେ ବସେଇ ବସା ଦେଲି। ଆଜି ପୁରା ଛାନିଆ ଛାନିଆ। ତାପରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି କାଚି ଦେଇଥିଲି, ତ ସେଗୁଡ଼ା ବି ଏବେ ସବୁ ମାନେ ବେଡ଼୍ରେ ବେଡ଼ସିଟ୍ ଏକା ସବୁ ପକେଇଲି। ଇଏ ଆସିକି ଟିକେ ରେଷ୍ଟ କରିବେ ନା, ଯଦି ବେଡ଼୍ରେ ନ ପକେଇଥିବି ତ ସେମିତି ଖାଲି ଗଦିରେ ଶୋଇପଡ଼ିବେ, ଆଉ ପିହୁ ବି ଶୋଇପଡ଼ିବ ଖାଇକି। ତ ସେଇଟା ମୁଁ କହିଲି ନା, ଆଗେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫାସଫି କରି, ବେଡ଼୍ ଫେଡ଼୍ ପୁରା ସଫାସଫି କରିଦେଇଛି। ଆଉ ଏବେ ଖାଲି ଖାଇକି ଟିକେ ରେଷ୍ଟ କରିବା। ଆଉ କାଲି ତ ସାନ ଜେଜେବାପାଙ୍କ ଶ୍ରାଦ୍ଧ, କାକାଙ୍କ ଘରକୁ ଯିବି। ମୁଁ ଯିବି, ଆପଣଙ୍କୁ ଦେଖେଇବି। ମା ମୁଁ ଯିବା, ପିହୁ ବି ଯିବ, ଆମେ ସମସ୍ତେ ଯିବା। ତ ପୁରା ଥକା ଲାଗୁଛି, ଖାଲି ଖାଇକି ଟିକେ ରେଷ୍ଟ କଲେ ଶାନ୍ତି ଲାଗିବ। ଆଉ ଲୁଗା ଫୁଗା ସବୁ ଆଣି ସାରିଲିଣି, ଛାତ ଉପରେ ଅଳ୍ପ ଅଳ୍ପ କିଛି ପଡ଼ିଛି, ସେଗୁଡ଼ା ସବୁ ନେଇ ଆସିକି ରଖିଦେବି। ଆଉ ଚାଲ, ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଲାଷ୍ଟ ଯାକେ ଦେଖିବେ। ଆଶା ଭିଡ଼ିଓଟି ଭଲ ଲାଗିବ। ଆମ ସାର୍ ଆସିଗଲେ, ଆସିଲେ ଏବେ ତାଙ୍କୁ ଖାଇବାକୁ ବାଢ଼ିବି। ଚାଲନ୍ତୁ। ଟାଇମ୍ ହେଇଗଲାଣି 5:30। ତ ପିହୁକୁ ଡାନ୍ସ କ୍ଲାସ୍ ପଠାଇଦେଲି, ମାଣି ତାକୁ ଛାଡ଼ିଦେଲେ। ଆଉ ମୁଁ ଏପଟେ ଚା ବସେଇ ଦେଇଛି, ଏପଟେ କ୍ଷୀର ଫୁଟେଇ ବସେଇ ଦେଇଥିଲି, ଚା ବି ହେଇସାରିଲାଣି। ଆଉ ଏପଟେ ହାଣ୍ଡିଶାଳଟା ଧୋଇନଥିଲି, ଖାଇକି ଟିକେ ଶୋଇପଡ଼ିଥିଲି। ତ ଏବେ ହାଣ୍ଡିଶାଳ ଧୁଆ ଧୁଇ ସବୁ କାମ ସରିଗଲା। ଦେଖୁଥିବେ ସବୁଆଡ଼େ ପୁରା ଓଦା। ଦେଖୁଥିବେ, ସବୁ ଧୁଆ ଧୁଇ କାମ ସରିଯାଇଛି, ସବୁଆଡ଼େ ପରିଷ୍କାର ପୁରା। ଏବେ ଭଲକି ପାଣି ଫାଣି ପକେଇକି ପୁରା ଧୋଇ ଧୁଆ ଦେଲି। ବାଲ୍ଟିରେ ପାଣି ଆଣିକି ପୁରା ଢାଳି ଢାଳି ଧୋଇ ଦେଇଛି। ଆଉ ଏପଟେ ଖାଲି କ୍ଷୀର ବସିଛି ଫୁଟିବା ପାଇଁ, ଏପଟେ ଚା ବସିଛି, ଚା ବି ହେଇସାରିଛି, ଖାଲି ଗରମ କରି ପିଇବା। ଦେଖେଇନି ଆପଣଙ୍କୁ। ପ୍ରବଳ ଗରମ ଲାଗୁଛି, ଟିକେ ବସି ପଡ଼େ। ତ ମାନେ ଯେମିତି ଲାଗୁଛି ଖରା ଦିନ କି ଆଉ କେହି କହିବେନି ଏଇଟା ବର୍ଷା ଦିନ ବୋଲି। ପ୍ରବଳ ଗରମ ଲାଗୁଛି। ତ ସନ୍ଧ୍ୟା ବି ହେଇଗଲାଣି। ଆଉ ପିହୁ ଯାଇଛି ଡାନ୍ସ କ୍ଲାସ୍, ତ 6ଟା ବେଳେ ସେ ଆସିବ। ସେଥି ଭିତରେ ମୁଁ କାମ ଟିକେ ସାରିଦିଏ, ରୁଟି ଫୁଟି ଟିକେ କରିଦେବି ଭାବୁଛି। ଚା ପିଇସାରେ ତାପରେ ଯାଇ ଯାହା କରିବା। ଆଉ ଚା ନ ପିଇଲେ ଆମର ଆଗିବନି ଆଉ କିଛି। ସକାଳେ ଚା ପିଇ ସାରିଲା ପରେ ଯାଇ ଯାହା କାମ କରିବି। ତ ଏବେ ବି ଟିକେ ଚା ପିଇଦିଏ, ତାପରେ ଯାଇ ଯାହା ଆଉ କ'ଣ କ'ଣ କରିବି କାମ ଦେଖେଇବି ଆପଣଙ୍କୁ। ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆଉ ପିହୁକୁ ଆଜି ଦେଖେଇ ପାରିନି, ସେ ତ ସେଠୁ ଆସିଲା, ଖାଇକି ଶୋଇପଡ଼ିଥିଲା, ଉଠିକି ପଳେଇଲା ଡାନ୍ସ କ୍ଲାସ୍, ଆଉ ତାକୁ ଦେଖେଇନି। ସେ ଆସୁ, ତାକୁ ଦେଖେଇବି ସେ କ'ଣ କ'ଣ ପାଠ କରିବ କ'ଣ ନାହିଁ। ଆଉ ସେ ତ ପଢ଼ିବାକୁ ପଡ଼ିବ ଟିକେ। ତ ସେ ଆସୁ, ଆପଣଙ୍କୁ ଦେଖେଇବି। ଆଳୁ ବିଲାତି ତରକାରୀ ଆମେ ଟିକେ ଆଳୁ ସାଧାରେ ତ କରିଦେଇଛି, କାହିଁକିନା ମସଲା ଦେଇନି, ଗରମରେ ଖାଇବାକୁ ମନ ହେଉନି। ପିହୁ ଲାଗି କାଢ଼ି ଦେଇଛି ବିନା ଲଙ୍କା ବାଲା। ବାପାଙ୍କ ଲାଗି ଟିକେ କୁନ୍ଦୁରି ଗାଜର ଭାଜି ଦେଇଛି। ଆଉ ସକାଳେ ଯେଉଁ ପୋଟଳ ଭଜା ଭାଜିଥିଲି ଅଛି, ତ ସେଥିପାଇଁ ଆଉ କିଛି କଲିନି। ଢାଙ୍କିଦେବା ଏବେ।